ବିପର୍ଯ୍ୟୟ ପରେ ବିଭୀଷିକା। ଉତ୍ତରାଖଣ୍ଡ ଚାମୋଲିରେ ପ୍ରଳୟର ସତେଜ ପାଦଚିହ୍ନ। 18 ମୃତ, ଏବେ ବି 200 ନିଖୋଜ। ସୁଡ଼ଙ୍ଗ ସନ୍ଧିରୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। 13ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେଲିକପ୍ଟରରେ ପହଞ୍ଚୁଛି ଶୁଖିଲା ଖାଦ୍ୟ। ମୃତ୍ୟୁ ଉପତ୍ୟକାରେ ନନ୍ଦିଘୋଷ ଟିଭି। ଧାନରେ ଏମ୍ଏସ୍ପି ଅଛି, ଥିଲା ଏବଂ ରହିବ। ଏଣୁ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ଅନ୍ନଦାତା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ଚାଷୀଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ସରକାର। ବିରୋଧୀଙ୍କ ଅଭିଯୋଗ ଗୃହକୁ ଭୁଆଁ ବୁଲାଇଲେ ମୋଦି। ଏମ୍ଏସ୍ପିରେ ଆଇନ ଆଣିବା ପାଇଁ ଚାଷୀ ନେତାଙ୍କ ଦାବି। ଟ୍ୱିଟର ୱାରର ସତ ଖୋଜିବେ ମହାରାଷ୍ଟ୍ର ସରକାର। ଯାଞ୍ଚ ପାଇଁ ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଲା ଗୃହ ବିଭାଗ। କୃଷି ଆନ୍ଦୋଳନକୁ ନେଇ ରିହାନାଙ୍କ ଟ୍ୱିଟ୍ ଉପରେ ଜବାବ ରଖିଥିଲେ ଦେଶର ବଡ଼ ବଡ଼ ହସ୍ତି। ସରକାରଙ୍କ ଉପରେ ଚାପରେ ପଡ଼ି ଟ୍ୱିଟ୍ କରିଥିବା ଅଭିଯୋଗ। ମହାରାଷ୍ଟ୍ର ସରକାରଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। କେହି ଅଟକାଇ ପାରିବେନି ଶ୍ରୀ ଜଗନ୍ନାଥଙ୍କ ବିକାଶର ରଥ। ପ୍ରତ୍ୟାହାର ହେଲା ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ସନ୍ଦେଶ ପରେ କେନ୍ଦ୍ରର ୟୁଟର୍ନ। ବିଜେଡି ସାଂସଦ ଭେଟିବା ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଘୋଷଣା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ପାଇଁ ଦୀପ ଜାଳିଲେ ନବୀନ। ଉନ୍ନୟନ କାର୍ଯ୍ୟର ସମୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରକାଶ ପାଇଲା ସୂଚୀ। ମେ 3ରୁ 15 ଯାଏଁ ଏକ୍ଜାମ୍। ପ୍ରଥମ ଦିନ ମାତୃଭାଷା ଓଡ଼ିଆ। ସେପଟେ ଅନଲାଇନରେ ଦୂର ହେଲା ଅଫଲାଇନର ଦ୍ୱନ୍ଦ୍ୱ। ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ। ସୋମବାରରୁ ଶନିବାର କ୍ଲାସ୍। ନୂଆ ରୂପ ନେବ ରମାଦେବୀ ବିଶ୍ୱବିଦ୍ୟାଳୟ। ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ଲାନ୍। 18 କୋଟି ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟିତ ହେଲା କୁନ୍ତଳା କୁମାରୀ ଗ୍ରନ୍ଥାଗାର। ଏକାଡେମିକ୍ ବ୍ଲକ ସହିତ ଅନ୍ୱେଷା ଛାତ୍ରୀନିବାସ। ରୋମାଞ୍ଚକର ସ୍ଥିତିରେ ଚେନ୍ନାଇ ଟେଷ୍ଟ। ଭାରତକୁ 420 ରନ୍ର ଟାର୍ଗେଟ ଦେଲା ଇଂଲଣ୍ଡ। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆଠାରୁ 381 ରନ୍ରେ ଆଗୁଆ ଭ୍ରମଣକାରୀ ଦଳ। କାଲି ଶେଷ ଦିନରେ ଭାରତ ପାଇଁ କର ବା ମର ପରିସ୍ଥିତି। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଇଂଲଣ୍ଡ।